ପାଇଁ ଏତିକି ଥାଉ।
ଶହୀଦ ଲକ୍ଷ୍ମଣ ନାୟକ ଅମର ରହେ।
ସ୍ୱାଧୀନତା ସଂଗ୍ରାମୀ ତଥା ଆଦିବାସୀ ନେତା ଲକ୍ଷ୍ମଣ ନାୟକଙ୍କ ବଳିଦାନ ଦିବସ ଜନ୍ମପୀଠ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମାଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ଉପାଧ୍ୟକ୍ଷ ରାଧାବିନୋଦ ସାମନ୍ତରାୟ, ଉପଜିଲ୍ଲାପାଳ ବେଦବର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆୟୋଜିତ ସଭାରେ ବିଡିଓ ଅଭିମନ୍ୟୁ କବି ଶତପଥୀ ସଭାପତିତ୍ୱ କରିବା ସହ ଶହୀଦଙ୍କ ବଳିଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ସସ୍ମିତା ମେଲକା ଶହୀଦ ମାଟିରେ ପହଞ୍ଚି ପାରିଥିବାରୁ ଆତ୍ମତୃପ୍ତି ଲାଭ କରିଥିବା ପ୍ରକାଶ କରିଥିଲେ। ଛାତ୍ରାବସ୍ଥାରେ ପାଠ୍ୟପୁସ୍ତକରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଦେଶପ୍ରେମ ସମ୍ପର୍କରେ ପଢ଼ିଥିଲେ। ଆଜି ଏଠାରେ ପହଞ୍ଚି ସେହି ମହାନ ଦେଶପ୍ରେମୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବାର ସୁଯୋଗ ପାଇଥିବାରୁ ଗର୍ବ ଅନୁଭବ କରିଥିବା କହିଥିଲେ।
ବହୁତ ଖୁସି ଲାଗୁଛି। ଏଇଟା ମୋର ସୌଭାଗ୍ୟ ଆଣ୍ଡ ଗୌରବର କଥା। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଖାଲି ନାଁଟା ଶୁଣିଥିଲି, ଖାଲି ବହିରେ ତେନ୍ତୁଳିଗୁମା ନାଁଟା ପଢ଼ିଥିଲି। ହୁଏତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଅଫିସିଆଲି। ଏଇଟା ମୋର ଗର୍ବ ଆଣ୍ଡ ଗୌରବ। ମୁଁ ବହୁତ ଖୁସି ଅଛି, ଯେଉଁଟାକି ମୁଁ ଆଜି ସେଇ ବୀର ସନ୍ତାନ ଯେଉଁଠି ଜନ୍ମ ନେଇଥିଲେ, ସେ ଜନ୍ମ ମାଟିରେ ମୁଁ ପାଦ ଥାପିଛି। ଆଉ ବହୁତ ମାନେ ଭଲ ଆୟୋଜନ ବି କରିଥିଲେ, ବହୁତ ଖୁସି ଲାଗିଲା। ଆଉ ଏତିକି ମୁଁ ଆମର କୋରାପୁଟ ଯୁବପିଢ଼ିଙ୍କୁ ବାର୍ତ୍ତା ଦେବି, ଆମେ ବି ଲକ୍ଷ୍ମଣ ନାୟକଙ୍କ ପରି ହେବା। ସେତେବେଳେ ଯଦି କିଛି ଶିକ୍ଷା ମାନେ ପଛୁଆ ଥାଇକି ଆଜି ବି ଆମର କୋରାପୁଟ ଡିଷ୍ଟ୍ରିକ୍ଟକୁ ପଛୁଆ ବର୍ଗର ଜିଲ୍ଲା ବୋଲି କହୁଛନ୍ତି। ଆମେ ସେ ପଛୁଆ ବର୍ଗ ନ ରଖିକି ଆଗକୁ ଯିବା, ଲକ୍ଷ୍ମଣ ନାୟକଙ୍କ ପରି ଯଶ ଯଶକୁ ନାଁ ରଖିବା।
ଶହୀଦ ଲକ୍ଷ୍ମଣ ନାୟକଙ୍କର ବଳିଦାନ ଦିବସ, ଯେଉଁଟାକି 1943 ମସିହା ମାର୍ଚ୍ଚ 29 ତାରିଖ ଦିନ ବ୍ରହ୍ମପୁରରେ ତାଙ୍କୁ ଫାଶୀ ଦିଆଯାଇଥିଲା, ସେହି ପରିପ୍ରେକ୍ଷୀରେ ଲୋକମାନଙ୍କୁ ସଚେତନ କରିବା ଏବଂ ତାଙ୍କର ବଳିଦାନ ବା ତାଙ୍କର ତ୍ୟାଗ ଏସବୁ ଯାକ ଆଗକୁ ଆଣିବା ପାଇଁ, ସେସବୁ ଯାକ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ। ତା ସହିତ ତାଙ୍କର ଯେଉଁ ଜନ୍ମ ମାଟି ତେନ୍ତୁଳିଗୁମାଟା, ତାକୁ ଶ୍ରଦ୍ଧାସୁମନ ଜଣେଇକି ଏଇ ଯେଉଁ କାର୍ଯ୍ୟକ୍ରମ କରାହେଇଛି।
ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ଭଳି ଦେଶପ୍ରେମୀ ହେବା ସହ ଜନ୍ମଭୂମିର ସେବା କରିବା ପାଇଁ ଆହ୍ୱାନ ଦେଇଥିଲେ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧାବିନୋଦ ସାମନ୍ତରାୟ ଲକ୍ଷ୍ମଣ ନାୟକଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ।
ତାଙ୍କର ଜୀବନୀ ଅତି ସରଳ ଭାବରେ କହିବାକୁ ଗଲେ,
ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।